କେତେ ଦିନ ଯାକେ ଦେଖିଲେ।
ଜୁହାର, ଜୟ ମା ସମଲେଇ। ଆଜିକା ଦିନରେ ସୋମବାର ହେଇଗଲାନ ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ନିକେ ଗଧା ପଧା ଇହାଦେ ମୋର୍ ଇଟା ସରୁଛେ ଆଉ ପୂଜାପୂଜି କର୍ମି ନି କରବାର୍ ଥାଏ। ଆଉ ଚାଲୁନ୍, ବାବୁ କାଁ କରୁଛି ଯେ ଆପଣମାନଙ୍କୁ ଦେଖାମି। ବାହାରେ ଏଇଟା ନିକେ ବାହାରେ ତାର୍ ଡ୍ୟାନ୍ସ ଚାଲିଛି। ଏଇଟା ଆମେ ପୂଜା କରବାର୍ କି ପଲେଇ ଆସିଲି। ଏନେ ପୂଜାପୂଜିଟା କରି କୁରା ସାରିଲି। ଆଜି ତ ସୋମବାର ବେଲେ ଆଜି ଇନେ ସୋମବାର କରାହେସି ଘରେ, ସବୁ ସୋମବାର ତ କରାହେସି, ଓଲୁଆ ରନ୍ଧା ହେସି। ଆଉ ଖାଲି ଶ୍ରାବଣ ମାସର ସୋମବାର ଏନ୍ତା ନେଇ ନିକେ, ସବୁ ସୋମବାର ଓଲୁଆ ରନ୍ଧା ହେସି। ତ ଏଇଟା ପୂଜାପୂଜି ସବୁ ସକାଲୁ ସରିଛି ଆଉ ମୁଇଁ ବି ଟିକେ ପୂଜାପୂଜି କରିଦେଲି। ସାନମା ଏଇଟା ପୂଜା କରିଛନ୍। ଆଉ ଇହାଦେ ନିକେ ବାବୁ ଏଇଟା ଡ୍ୟାନ୍ସ ଯେନ୍ କରୁଥିଲା, ଦେଖଉଛେଁ ଦେଖୁନ୍। ବାହାରେ ଏଇଟା ମାମା ଏଇଟା ଦେଖୁଛନ୍, ଦେଖୁନ୍, ସାଇଡ଼୍ରେ ଏଟା ଠିଆ ହେଇଛନ୍। ଆଉ ଏଇନା ମା ଏଇଟା ବସିଛନ୍, ମୋର୍ ଶାଶୁ। ଆଉ ମନ ଖୁସି ଡ୍ୟାନ୍ସ କରୁଛି।
ଦେଖ, ଗୋଡ଼ ଦେଖ।
ଅଲତା ମଖେଇ ଦେଇଛି ବାବୁ ଏଇଟା ତାର୍ ମାମାକେ। ଇହାଦେ ଯେ ନିକେ ଇଟା ମୁଇଁ ଦେଖୁଛେଁ, ଦେଖୁନ୍, ବିରି ବରା, ମିଠା, ମିକ୍ସଚର୍। ଇଟା ଆମର୍ ଘର୍ ପାଖେ ସାଇଡ଼୍ ଘରରେ ଆଜି ତାଙ୍କର୍ ଭାତ ଖୁଆନି ଘରଟେ ଅଛି। ବେଲେ ବାବୁ ଇଟା ଯାଇଥିଲା, ମା ସାଙ୍ଗେ ଯାଇଥିଲା, ବେଲେ ହେଟା ଆନିଛନ୍ ହେଟା ବିରି ବରା, ମିଠା। ଆଉ ଇହାଦେ ଆପଣମାନଙ୍କୁ ମୁଇଁ ଦେଖଉଛେଁ ପୋଡ଼ ପିଠା କୁକର୍ରେ କରାହେଇଛି। କାଲି ରାତି ତ ସବୁ ରେଡ଼ି କରାହେଇଥିଲା, ଦେଖେଇଥିଲି ହେଟା। ଜହ୍ନିରେ, ସେ ବଡ଼ ଜହ୍ନି ଯେନ୍ ନିକେଁ, ଚାଉଲ, ଜହ୍ନି, ନଡ଼ିଆ, ଚିନି ଦେଇକରି ଏଇଟା କରାହେଇଛି ପୋଡ଼ ପିଠା। ଏଇଟା ମୁଇଁ ବାହାର କରୁଥିଲି ଇହାଦେ ଦୁଇ ଖଣ୍ଡ ଖାଇବାର୍ ଲାଗି। ଆଉ ପୋଡ଼ ପିଠାରେ ଏନ୍ତା ଛାଲି ଲାଗିଥିଲେ ଯେ ଭଲ୍ ଲାଗ୍ସି ନିକେଁ। ପୋଡ଼ ପିଠା ନିକେଁ ସମସ୍ତେ ବନେଇ ନି ବି ଜାନନ୍। ପୋଡ଼ ପିଠାଟା କଢ଼େଇରେ ବି କରସନ୍, ବାକି କୁକର୍ରେ କଲେ ତ ଭଲ୍ ହଉଛେ, ତାର୍ ସିଟିକେ ଖୋଲି ଦେଇକରି କଲେ। ଆମେ ଏଇଟା ଟିକେ ବସିକରି ଖାଉଥିଲି ଇହାଦେକା। ଆଉ ବାବୁ ଏଇଟା କାଣା କାଣା ଗୋଟେ ବୁଲୁଥିଲା, ଉତ୍ପାତ ହଉଥିଲା, ତ ତାହାକେ ହେଟା ଦେଖୁଛେଁ। ଆଉ ଇହାଦେ ଯେ ଦେଖୁନ୍ କାଁ କରୁଛି ଯେ ତୁଳସୀ ଚଉରାରେ ଏଇଟା ବସିକରି କାଟୁଛି, ଝୁଟି କାଟୁଛେ ବୋଲଛେ, ମୁର୍ଜ କାଟମି ବୋଲଛେ। ଆଉ ଏଇଟା ସବୁ ଧରିକରି ବସିଛି।
ଟିକେ ମୁଜ ଥିଲା ଯେ ଉଠି। ଇଟା।
ଆର୍ ଇହାଦେ ଇଟା ସନ୍ଧ୍ୟାର ଭିଡିଓ ଏ। ମୁଇଁ ଏଇଟା ଚା ଚୁ ଟିକେ ପିଇବାର୍କେ ଯାଉଥିଲି। ଆଉ ଆଜିକା ଯେ ନିକେ ମୁଇଁ ଆଜିର ଭିଡିଓ ଆଉ କାଲିର ଭିଡିଓ ଦୁଇ ଦିନଟା ଥରେକେ ଦେଇଦେମି ବୋଲଛେଁ। କାଁ ହେଲେ ଦେଖିଲି ନ କମ୍ ହେଇଛେ ଭିଡିଓ, କମ୍ ଏକା ଭିଡିଓ କରିଛେଁ। ବେଲେ ଆଜି ଯେତେ ବି ଭିଡିଓ ହେଇଛେ, ଆଜିଟା କାଲିଟା ଦୁଇ ଦିନଟା ମିଶେଇଦେମି ଆଉ ଦେମି। ଦିନେ ବେଶୀ ଭିଡିଓ ନି ହେଇଥାଏ, ହେନ୍ତା କର୍ସି। ଆଉ ଅତି ଛୋଟି ଭିଡିଓ ବ୍ଲଗ୍ ଦେବାର୍ ଲାଗି ଭଲ୍ ନି ବି ଲାଗେ। ଆଉ ବାବୁଜୀ ଇହାଦେ କାଣା ଖାଏବା, ତାହେଲେ ଖାଇବା ପିଇବାଟା ଟିକେ କଲେ ଯେ। ତ ମୁଇଁ ଏଇଟା ଚା ଟିକେ ବସାବାର୍କେ ଆଇଲି। ଏଇଟା ମ୍ୟାଗି ବନା ହଉଛେ, ତ ବାବୁ ହେଟା ମ୍ୟାଗି ଖାଉଛେ ବେଲେ ଆରୁ ଅଲଗା କାଣା ନି ବନା ହେଇନ ତାର୍ ଲାଗି, ମ୍ୟାଗି ଖାଏବା। ଆଉ ଇଆଡ଼ୁ ସିଆଡ଼ୁ ତ ହେନ୍ତା ଟିକେ ଟିକେ ଖାଉଥିସି ଏକା। ଆଉ ଏହା ଫୁଲକୋବି ଆଲୁ ଏଇଟା କଟା ହେଇଛି, ଭଜା ହେବା। ଫୁଲକୋବି ଆଲୁର ଭଜା, ରୁଟି। ବାବୁ ଏଇଟା ଆସିଛେ ମୋର୍ ନିକେ, ଆମେ ଦୁଇ ମା ପୁଅ ଟିକେ ଗେଲ ଲାଡ଼ ହଉଛୁ। ଏଇଟା ବାବୁକେ ଟିକେ ଗେଲୁ କରୁଥିଲି।
ମମି।
ତା କୋଳରେ ସରଗ ସୁଖ। ଦ୍ୱିପହର ସାରା ଖେଲୁଛି ଏଇଟା। ସକାଲୁ ଉଠଲା ବେଲୁ ବେଲେ ମୁଇଁ ତାହାକେ ଏଇଟା ଚାଲ ଟିକେ ପାଠ ପଢ଼ମା ବୋଲୁଥିଲି, ଭୁର୍ତଉଥିଲି ଟିକେ। ଆଉ ଇହାଦେ ବସିକରି ଏଇଟା ଶୋଇବା। ଇହାଦେ ଝୁମରି ଝୁମରି ଆସିଲାନ, ତ ପଢ଼ାମି ଟିକେ ଇହାଦେ।
U V W X Y Z. ଇ ଗୋଲୁ ଜାନିଗଲା, ଜାନିଗଲା। ତାପରେ
2 2 2 2 M M M fish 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 cat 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 cat.
ବାବୁଜି ଇହାଦେ ଇଟା ଶୁଇଥିଲା ନ, ଶୁଇ ପଡ଼ଲା, ତାହାକେ ଶୋଇଦେଲି। ଆଉ ମୋର୍ ଇଟା ଆନିଛେ ମୁଇଁ ଖାଇବାର୍ ଲାଗି। ମୂଲା ଏଇଟା କାଟିଛେ, ଭଜା, ରୁଟି।
ଆଉ ଆଚାର ଟିକେ। ଆଉ ଆଜି ଯେଟା ମଙ୍ଗଳବାର, ହେଟା ତ କହିଥିଲି, ବହୁତ ଛୋଟେ ଭିଡିଓ ହେଇଥିଲା ବେଲେ 2 ଦିନର ଭିଡିଓ ଥରିକି ଦେଇ ଦେଇଛେଁ। ଆଉ ଆଜି ଯେ କାଣା କାଣା ରନ୍ଧା ହେଇଥିଲା ଆମର୍ ଦେଖୁନ୍। ଇଟା ନିକେ ଝୁନଗା ଡାଲି, ଏଇଟା ପୁରା 2 ଦିନ ହେଲାନ ଝୁନଗା ଡାଲି ଖାଉଛୁ। ଆଉ ଏଇଟା ଫୁଲକୋବି ଭଜା, କୁନ୍ଦୁରୁ ଭଜା, କର୍ଲା ହେଟା ଭଜା ଟିକେ ଆଣିଥିଲି ମୁଇଁ। ଆଉ ଏଇଟା ଶାଗ, ଭାତ, ଆଉ ଏଇଟା ମୁଇଁ ମୂଲାଟେ କାଟିଥିଲି। ତ ଏଇଟା ମୁଇଁ ନିକେ ସିଧା ଖାଇଲା ବେଲେ ଆଜି ଭିଡିଓ କରିଥିଲି। ଏଇଟା ସକାଲୁ ପୂଜା ଟିକେ କଲି ଆଉ ଏଇଟା ଖାଇ ବସିଛେଁ ଇହାଦେ। ଖାଇ ପିଇ ଦେସି, ବାବୁ ଏଟା ଗାଧି କରି ଖାଇ ପିଇ ସାରିଲାନ। ଦିନେ ଦିନେ ଏନ୍ତା ହେସି ନିକେଁ, ଭିଡିଓ ବନାବାର୍ କେ ବି ମନ୍ ନି ଲାଗେ। ତ ଏଇଟା ମୁଇଁ କେତେବେଲେ ଖାଇଲାଟା କି କେତେବେଲେ କାଣା କରୁଥିମି, ଯେନ୍ଟା ଟିକେ ଅଧେ ଭିଡିଓ କରିଛେଁ, ହେଥିର୍ଲାଗି 2 ଦିନଟା ଥରିକି ମିଶେଇ କରି ଦେଇଦେଲି। ଆପଣମାନେ ହେଟା ଆଡ଼ଜଷ୍ଟ କରିଦେବେ। ଆଉ ଦେଖୁନ୍, ସକାଲେ ହେଟା ଭିଡିଓ ଟିକେ କରିଥିଲି, ଆଉ ପଛେକା ଭିଡିଓ ନି କରିନ। ଆଉ ଖାଇଲା ବେଲେ ହେଟା କଲି। ଆଉ ଏଇଟା ଯେ ଇହାଦେ ବାଜିଥିଲା, 3 ବାଜିଥିଲା। ମୋର୍ ବାପା ଆସିଥିଲେ ଇହାଦେ, ମୋର୍ ବାପା ଓ କାକା ଆସିଥିଲେ, ବିହାଘର ଗୋଟେ ଯାଇଥିଲେ, ତ ଆସିଥିଲେ ଇହାଦେ। ବେଲେ ମୁଇଁ ଏଇଟା ଚା ଟିକେ ବନେଇଥିଲି। ଏଇଟା ଖାଇବାଟା ମାନେ ଆନି ଦେଇଥିଲେ କାଣା କାଣା, ବାବୁ ଲାଗି କେକ୍, ଏଇଟା କାଣା କାଣା ଚିପ୍ସ, ଫ୍ରୁଟି ଆନି ଦେଇଥିଲେ, କାଣା କାଣା ମିଠା, ସିଙ୍ଗଡ଼ା ସୁଙ୍ଗଡ଼ି। ତ ଏଇଟା ବାବୁକେ ଦେଲା, ମିଠା ଗୋଟେ ଦେଇଥିଲି, କାହିଁରେ ଖାଇତା ନି ଖାଇଲା। ଏଇଟା ରଖି ଦଉଥିଲି, ପଛେକା ଖାଇମୁ ନ ବୋଲି। ଆଉ ଯେନ୍ ଚା ଟିକେ ନି ଥିଲା କେଁ, ମୁଇଁ ଏଇଟା କେତେକା ବାପା ଘରେ ତ ଏଇଟା ପଲାଲି, ଟିକେ ଟାଇମ୍ ରହିଲି। ଆଉ ମୁଇଁ ଯେଟା 5 ବଜେ ଆଡ଼େ ଏଇଟା ଟିକେ ଗରମ କରୁଥିଲି ପିଇବାର୍ ଲାଗି, ମୁଇଁ ପିଇଦେମି ବୋଲୁଥିଲି। ଆଉ ଏନ୍ତା ତ ନିକେଁ ବେଶୀ ଟାଇମ୍ ଚାହା ରହେଲାଟା ନି ଫୁଟେ, ପଛେ ନି ପିଅନ୍ ବଲସନ୍, ବାକି ମୁଇଁ ତ ପିଇଦେସି ହେନ୍ତା, ବେଶୀ ଟାଇମ୍ ନି ହେଇଥିଲେ ପିଇଦେସି। ତା ବୋଲି ସକାଲରଟା ଆଉ ସନ୍ଧ୍ୟାରେ ପିଉଛେଁ ହେନ୍ତା ନାଇଁ, ପିଇଦେସି। ଯଦି ଘଣ୍ଟେ 2 ଘଣ୍ଟା ହେନ୍ତା ହେଇଥିଲେ କିନି ମୁଇଁ ଗରମ କରିକିରି ପିଇଦେସି। ଆଉ ଏଇଟା ଦେଖୁନ୍, ଆପଣମାନଙ୍କୁ ମୁଇଁ ଇହାଦେ ଦେଖଉଛେଁ ଛତୁଆ। ଏଇଟା ଯେନ୍ ଅଙ୍ଗନବାଡ଼ି ମାନଙ୍କୁ ନି ମିଲ୍ସି ହେ ଛତୁଆ ଏ। ଆଉ ମତେ କିନି ପିଠା କରବାର୍କେ ଇଚ୍ଛା ଲାଗୁଥିଲା ବେଲେ ଆଜି ଏଇଟା ପିଠା କର୍ମି। କେନ୍ତା କରି ବନାମି ଯେ ଆପଣମାନଙ୍କୁ ଦେଖାମି। ଏଇଟା ସିଙ୍ଗଡ଼ା ଗୁଟେ ଆନଲି, ଏଇଟା ଖାଉଛେଁ ଇହାଦେ, ଖାଇ ଖାଇ କରି ବନଉଛେଁ। ଏଥିରେ ଚିନି ଟିକେ ଦେଇ ଦେଇଛେଁ ଆଉ ପାଏନ୍ ଟିକେ ଦେଇ ଦେଇଛେଁ ଛତୁଆରେ, ଆଉ ଭଲସେ ସେଟାକେ ମିଶେଇଦେଲି। ଭଲସେ ଟିକେ ଟାଇମ୍ ତକ୍, ତାର୍ ମାନେ 5-10 ମିନିଟ୍ ରଖିଦେଲି, ମିଶେଇ କରି ସାନିଦେଲି। ଆଉ ଏଇଟା କଢ଼େଇରେ ତେଲ୍ ଟିକେ ଦେଇଛେଁ, ଆଉ ଏଇଟା ଯେ ବନେଇଛେଁ ପିଠା, ଉଲ୍ଟେଇ ଦେଲି ନ ଏଇଟା। ଆଉ କେତେ ବଢ଼ିଆ ହେଇଛେ, ବହୁତ ବଢ଼ିଆ ହେଇଛେ ଏଇଟା। ଉଲ୍ଟେଇ ଦେଲି ଯେ ବି ବଢ଼ିଆ ସେ ପୁରା ଉଲ୍ଟି ଗଲା। ଆଉ ଖାଇବାର୍ ଲାଗି ବି ନିକେ ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ତ ଗାଁକେ ଆସ୍ଲା ଦିନୁ ଏକା ନିକେ ମା'କେ କହିଥିଲି, ଛତୁଆ ପ୍ୟାକେଟ୍ଟେ ଦେଖବ ତ ହେବା ବେଲେ ମୋର୍ ଲାଗି ରଖିଦେଇଥିବ, ଯେ ଯାହା ହେଲେ ମୁଇଁ ବନାମି, ଚକିଲ୍ ବନାମି, ନାଇଁ ହେଲେ ପିଠା ବନାମି, ଯେନ୍ତା ହେଲେ କର୍ମି ବୋଲି। ଛୋଟ୍ ବେଲେ ଥରେ କି ଦୁଇଥର ଏନ୍ତା ଖାଇଥିଲି, ସୋର୍ ଅଛି। ସେଟା ବି କିଏ ଗୁଟେ ଏନ୍ତା ଦେଇଥିଲେ କେଁ ହେଲେ ଛତୁଆ କି କେନ୍ତା ଯେ ଖାଇଥିଲି ଯେ ଭଲ୍ ଲାଗୁଥିଲା। ବେଲେ ଏଇଟା ସୋର୍ କଲି ଆଉ ଏଇଟା ମୁଇଁ ବନେଇଛେଁ, ଆଉ ବହୁତ ବଢ଼ିଆ ଲାଗୁଥିଲା। ସଭେ ପିସେ ପିସେ ଖାଇଲୁ ଇହାଦେ। ଆଉ ଯେନ୍ ଉପରଟା ଏନ୍ତା ଝଡ଼ି ନି ଯାଇଛେ କେଁ, ଝଡ଼ି ଯାଇଥିଲେ ବି ତାର୍ ମାନେ କିଛି ଏନ୍ତା ଖରାପ୍ ନାଇଁ ଲାଗୁଥେ। ଆଉ ଭଲ୍ ଛତୁଆ, ହେନ୍ତା କିଛି ବାଲି ବୁଲା ଇଆଡ଼ୁ ସିଆଡ଼ୁ ନି ଥାଇ, ବହୁତ ବଢ଼ିଆ ଲାଗ୍ଲା। ଆଉ ଇଟା ଯେ ଦେଖୁଛେଁ ଆପଣମାନଙ୍କୁ, ଦେଖୁନ୍ ମୋମୋସ୍ ଇଟା। ଆଉ ଇଟା ବାବୁର୍ ଲାଗି ବଲାଙ୍ଗୀରରୁ ଆନି ଦେଇଥିଲେ, ବାପା ଆନିଥିଲେ, କହିଥିଲା ଯେ। ତ ମୋମୋସ୍ ଟିକେ ଗରମ ଗରମ ଖାଇଲେ ନି ଭଲ୍ ଲାଗ୍ସି କେଁ, ହେଥିର୍ଲାଗି ମୁଇଁ ଆଘେ ଇଟା ଗରମ କରିଦଉଥିଲି। କଢ଼େଇ ଉପରେ ଏଇଟା ପ୍ଲେଟ୍କେ ଦେଇ ଦେଇଛେଁ, ଆଉ ବାବୁ ଖାଏସି ତ ଏଇଟା ଗରମ କରିଦଉଥିଲି। ଆଉ ଇ ଚଟନି ତ ନି ଖାଏ ବାବୁ, ଇ ହ୍ୱାଇଟ୍ କଲର୍ ଚଟନି ଏଇଟା ଏଥି ସାନି ସାନି ଖାଏସି। ତ ଏଇଟା ତାର୍ ଲାଗି ବାହାର କରିଛେଁ, ଖାଏବା ଦେଇଦେମି ତାହାକେ। ଆଉ ଇଟା ଯେ ଦେଖୁନ୍, ସନ୍ଧ୍ୟାରେ ଆମର୍ ପାଖର୍ ଘର୍ ଯେନ୍ ମୁଇଁ ଚୁଲି ଅଛେ ତାଙ୍କର୍, ତ ମୁଇଁ ଆଇସିଛେଁ ଏଇଟା ବସ୍ମି ଟିକେ ଚୁଲି ସାମ୍ନାନେ ବୋଲି। ଆଉ ଛିଲ୍ ମାନେ ଦେଖୁନ୍ ତାଙ୍କର୍ କେନ୍ତା ଦେଖୁଛନ୍। ଏ ଦୁଇଟା ଶୋଇ ପଡ଼ିଛନ୍ ଆଉ ଗୋଟେ ଛେଲି ଯେ ନି ଶୋଇବାର୍। ଚେୟାରଟେ ଆନିଦେଲେ ଏଇଟା ବସ ବୋଲି। ରାନ୍ଧୁଥିଲେ ଏଇଟା। କାଣା ରାନ୍ଧୁଥିଲେ କହେମି କେଁ, ଶୁଖା ମାଛ୍ ଏଇଟା ରାନ୍ଧୁଥିଲେ, ରାତିରେ ଏଇଟା ଖାଏମୁ ବୋଲି ଭାତ ସାଙ୍ଗେ। ତ ଏଇଟା ବଣ୍ଢେଇ ବଣ୍ଢା ଟିକେ ଦଉଥିଲେ, ପଡ଼ିଛି ଏନ୍ତା ହେଇକିରି ବୋଲୁଥିଲେ। ଆଉ କାଠ ଚୁଲିରେ ରାନ୍ଧୁଥିଲା ଜିନିଷ୍ ଦେଖିଲେ କେତେ ବଢ଼ିଆ ଲାଗ୍ସି ନା, ମତେ ତ ପୁରା ଖୁସ୍ ଲାଗିଯାଏସି। ଏଇଟା ଦେଖୁନ୍, ଶୁଖା ମାଛ୍ ରାନ୍ଧିଛନ୍। ମୁଇଁ ଭିଡିଓ ଟିକେ କରସି ଗୋ ତମର୍ ଶୁଖା ମାଛ୍କେ ବୋଇଲି। ତ ଏଇଟା ଦେଖୁନ୍, ପାତଲଘଣ୍ଟା କାଣା କାଣା ଦେଇ, ସାଧା ପାତଲଘଣ୍ଟା ବୋଇଲିକା, ପାତଲଘଣ୍ଟା ଥି ଆଉ ପାଏନ୍ ପୁନା ବି ନି ଦେଇ, ପାଏନ୍ ଦେଇଦେଲେ ପିତା ଲାଗ୍ବା ବୋଲୁଥିଲେ। ଆଉ ଶୁଖା ମାଛ୍ ଏଇଟା କରିଛନ୍, ଆଉ ଭାତ୍ ସାଙ୍ଗେ, ଶୁଖା ଭାତ୍ ସାଙ୍ଗେ ଖାଇବେ। ଆମର୍ ଘର୍ ଆଉ ତାଙ୍କର୍ ଘର୍ ନିକେ ପୁରା ଲାଗିଛି, ଗୁଟେ ବାଡ଼ା ଏ।
ଏଇଟା ଜାଲସନ୍ ଚୁଲି ବେଲେ ମୁଇଁ କହିଥିସି ଆଗୁ ମୁଇଁ ଯିମି ଇଟା ଇହାଦେ ବୋଲିଥିସି, ବେଲେ ଆସ୍ବ ବୋଇଲି। ହେଟା ଗୋଡ଼ ଟିକେ ସେକି ହେସି ଇନେ, ଭଲ୍ ଲାଗ୍ସି। ଆଉ ଆଜି ଯେନି ଆର୍ସା ପିଠା ବି ବନେଇଛନ୍, ବେଲେ ତାଙ୍କର୍ ଝିଅ ଇଟା ଆଇସଛନ୍, ତ ଏଇଟା ନିକେ ବନେଇଥିଲେ ଆର୍ସା ପିଠା, ବେଲେ ଭିଡ଼ିଓ କରୁଛ ଆମର୍ ଆର୍ସା ପିଠାକେ ବି କର ବୋଇଲେ, ଆଉ ଏଇଟା ରଖିଦେଲେ ଇନେ। ବେଲେ କେତେ ସୁନ୍ଦର ହେଇଛେ ଦେଖୁନ୍, ପୁରା ଗୋଲ ଗୋଲ ହେଇଛେ ଆଉ ବଢ଼ିଆ ସେ ଏନ୍ତା ଛାଲି ଏନ୍ତା ପରସ୍ତ ଫୁଲିଥିଲେ କିନି ଆର୍ସା ପିଠା ବଢ଼ିଆ ଲାଗ୍ସି। ତ ଏଇଟା ବସିଥିଲେ, ମୁଇଁ କଥାବାର୍ତ୍ତା ଟିକେ ହଉଥିଲୁ। ହଁ, ଦିଅ ଟିକେ ଦେଇଛ ଶିଶିର ଆଜି ଦେଲେ ମତେ।
ଦେଖ, ଏ ଦେଇଛେଁ ଏରା ପୁଷ୍ପା ଟିକେ ଭଲ୍ଲା ଆର୍ ତମକୁ ଟିକେ ହେରା ଦେଲି। ଫେନ୍ କେ ଦେବି ମା, ବାହାର କର। ଯାହା ହେଲା ନେବୁ।
ମତେ ଏଇଟା ଦେଇଛନ୍ ଗୁଟେ ଖାଇ ଦେଖ ବୋଲି। ନାଇଁ ନାଇଁ ଦିଅ ଗୋ ବୋଇଲି ଯେ, ନାଇଁ ଗୁଟେ ଖ କାଁ ହେବା ବୋଇଲେ। ଆଉ ଏଟା ମୁଇଁ ନିଆନୁ ଟିକେ ସେକି ହେଇକରି ଆସିଲି। ଆଉ ବାବୁ ଏଇଟା ନିକେ ପୁରା ଝୁମରି ଯାଇଥିଲାନ, ଶୋଇ ପଡ଼ିଥିଲାନ। ମୁଇଁ ଆସିଲା ବେଲକେ ତାହାକେ ନି କହିକରି ଯାଇଥିଲି, ବେଲେ ଏତେ ଖେଲିଥିଲା ଆଉ ତାହାକେ ଫ୍ରେଶ୍ କରିଦେଇଥିଲି ନ, ବେଲେ ଗଲେ ଫେର୍ ଉତ୍ପାତ ହେବା ବୋଲି ତାହାକେ ନି କହି। ଆଉ ମୁଇଁ ଏଇଟା ଆସିଲି, ଶୋଇ ପଡ଼ିଲାନ ଇହାଦେ। ତେଲ୍ ତୁଲା ଟିକେ ମାଲିସ୍ କରିଦେମି ଇହାଦେ, ଆଉ ମୁଇଁ ବି ଖାଇ ପିଇ ଦେମି। ପହେଲା କିନି ଭିଡ଼ିଓଟେ ମୋର ଏଡ଼ିଟ୍ କରବାର୍ ଅଛି, ତ ଭିଡ଼ିଓ ଟିକେ ଏଡ଼ିଟ୍ କରିଦେମି, ତାରପରେ ଖାନା ପିନା। ଆଉ ଆଶା କରୁଛେଁ ଆଜିର ବ୍ଲଗ୍ଟା ଭଲ୍ ଲାଗିଥିବା ଆପଣମାନଙ୍କୁ। ନୂଆ ଅଛନ୍ ଯେନ୍ମାନେ ଚ୍ୟାନେଲ୍ରେ, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ହେଇକି ଯୋଡ଼ି ହେଇଛନ୍, ଲାଇକ୍ କମେଣ୍ଟ ବି କରିବେ। ତ ଗୋଟେ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Good night, bye bye.